6 ମାସ ହେଲା ତୁନି ହୋଇ ବସିଥିଲା ବିଜେଡି। ପରାଜୟ ଦରଜା ଛାଡ଼ି ନଥିବାରୁ ମାମଲକାରକୁ ବୁଦ୍ଧି ବାଟ ଦିଶୁନଥିଲା। ବିଜେପି ସରକାରକୁ ଘେରିବା ପାଇଁ କିଏ କିଏ ରଣନୀତି କରିବେ, ତାହା ମଗଜରେ ଢୁକୁ ନଥିଲା। ଏବେ କିନ୍ତୁ ବିଜେଡି ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରିଛି। ନୂଆ ବର୍ଷରୁ ଡବଲ ଇଞ୍ଜିନ୍ ସରକାର ବିରୋଧରେ ବିଜେଡି ଯୁଦ୍ଧଂଦେହୀ ଡାକରା ଦେଇଛି। ଦରବୃଦ୍ଧି ଗଣବିକ୍ଷୋଭରୁ ବିଜେଡି ତାହାର ଅଭିଯାନ ଆରମ୍ଭ କରିବ। ଗତ କିଛି ମାସ ଧରି ଦରବୃଦ୍ଧି ରାକ୍ଷସ ସମସ୍ତଙ୍କୁ ଭୟଭୀତ କରିଦେଇଛି। ଗରିବ ଲୋକର ପଖାଳ କଂସାରୁ ତରକାରୀ ବି ହଜିଗଲାଣି। ସାଧାରଣ ଜନତାଙ୍କର ପ୍ରସଙ୍ଗ ହୋଇଥିବାରୁ ବିଜେଡି ଏହି ପ୍ରସଙ୍ଗରୁ 2025 ରାଜନୀତି ଆରମ୍ଭ କରିବ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାରେ ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡି ଆନ୍ଦୋଳନ କରିବ। ମହାନଦୀ ପ୍ରସଙ୍ଗରେ ଟ୍ରିପଲ ଇଞ୍ଜିନ୍ ସରକାରକୁ ଘେରିବ ବିଜେଡି। ଛତିଶଗଡ଼, କେନ୍ଦ୍ର ଓ ଓଡ଼ିଶାରେ ଏବେ ବିଜେପି ସରକାର ଥିବାରୁ ବିଜେପି ଆଉ ଖସିବାର ବାଟ ପାଇବ ନାହିଁ। 24 ବର୍ଷର ନିରଙ୍କୁଶ ଶାସନ ପରେ ଏବେ ବିଜେଡି ବିରୋଧୀ ଭୂମିକାରେ ରହିଛି। 1998ରେ ବିଜେଡି ବିରୋଧୀ ଥିଲେ ବି ତାହା ସହ ବିଜେପି ରହିଥିଲା। ସେତେବେଳେ ବିଜେପି କେନ୍ଦ୍ରରେ ବି ସରକାର ଗଢ଼ିଥିଲା। କିନ୍ତୁ ଏବେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଅଛି। ଅପରପକ୍ଷରେ 24 ବର୍ଷରେ ବିଜେଡି ଅନେକ କେଳେଙ୍କାରୀ ବି କରିଛି। ଅନେକ ଲୁଟ୍ରେ ବିଜେଡି ସରକାର ଓ ନେତାଙ୍କର ବି ସଂତୃପ୍ତି ରହିଛି। ଦଳ ବିଜେପିକୁ ଯେତେ ଟାର୍ଗେଟ କରିବ, ବିଜେପି ସରକାର ମଧ୍ୟ ବିଜେଡିକୁ ସେତିକି ଅକଳରେ ପକାଇବେ। ବିଶେଷ କରି ପୁଣି ଥରେ ଚିଟ୍ଫଣ୍ଡ ପ୍ରସଙ୍ଗ କଡ଼ ଲେଉଟାଇବ। ଏହି ମାମଲାରେ ସିବିଆଇ ଅନେକ ବିଜେଡି ନେତାଙ୍କୁ ଜେରା କରିବ ବୋଲି ଚର୍ଚ୍ଚା ହେଉଛି। ଗାଇମୋଟ କହିଲେ 2025ରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବା ନିଶ୍ଚିନ୍ତ। ଏହି ଲଢ଼େଇରେ କିଏ କେତେ ପଲିଟିକାଲ ମାଇଲେଜ ନେବ, ଏବେ ତାହା ଉପରେ ନଜର ରହିଛି। ବିଜେଡି ପାଇଁ ଏବେ କର ବା ମର ଅବସ୍ଥା ସୃଷ୍ଟି ହୋଇଛି। ରାଜ୍ୟସଭା ଏମ୍ପିଙ୍କଠାରୁ ନେଇ ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ବିଜେଡି ଛାଡ଼ି ପଦ୍ମମୁହାଁ ହୋଇଛନ୍ତି। ଏବେଠାରୁ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଆରମ୍ଭ କରିଦେଇଛି। ଯଦି ପଞ୍ଚାୟତ ନିର୍ବାଚନରେ ବିଜେଡି ଦୋହଲିଯାଏ, ଆଉ ସରକାରକୁ ଆସିବା ମୁସ୍କିଲ ହୋଇପଡ଼ିବ।